ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା, ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟା ନେଇ ଜଳସମ୍ପଦ ମନ୍ତ୍ରୀ ରଘୁନାଥ ଦାସଙ୍କ ସମୀକ୍ଷା। ହୀରାକୁଦର 40ଟି ଗେଟ୍ ଖୋଲା ରହିଅଛି। ପୁଲିସ ଡାକିଲା ଦଶହରା ବୈଠକ। ଏଥର 4 ଫୁଟର ମୂର୍ତ୍ତି ପରଦା ଢାଙ୍କି କରାଯିବ ପୂଜା। ଏହାସହ ଏଥର କଟକରେ ଗୋଟିଏ ଦିନ ପରିବର୍ତ୍ତେ 4 ଦିନ ହେବ ଦଶହରା ଭସାଣ। ବନ୍ୟା ପରିସ୍ଥିତି, 10ଟି ଏନ୍ଡିଆର୍ଏଫ୍ ଓ 14ଟି ଓଡ୍ରାଫ୍ ଟିମ୍ ମୁତୟନ। ପହିଲାରୁ ପୁଣି ବର୍ଷା, 31 ଯାଏଁ ରାଜ୍ୟରେ ଶୁଖିଲା ପାଗ। କାଁ ଭାଁ କିଛି କିଛି ସ୍ଥାନରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଆଂଶିକ ମେଘୁଆ ରହିବ ଟ୍ୱିନ୍ ସିଟିର ପାଣିପାଗ। ରାଜ୍ୟରେ ସୁସ୍ଥ ହେଲେ 2503 କରୋନା ଆକ୍ରାନ୍ତ। ମୋଟ ସୁସ୍ଥ ସଂଖ୍ୟା 67,826। ଆମେରିକୀୟ ଗବେଷକଙ୍କ ଦାବି, ପୁରୁଷଙ୍କଠାରେ କୋଭିଡ ଆଶଙ୍କା ଅଧିକ। ଏସ୍ବିଆଇର ପରବର୍ତ୍ତୀ ଚେୟାରମ୍ୟାନ୍ ଭାବେ ଦିନେଶ କୁମାର ଖାରାଙ୍କ ନାମ ସୁପାରିଶ। ସାତଟି ସହରରେ ଥିବା 26ଟି ପରୀକ୍ଷା କେନ୍ଦ୍ରରେ ହେବାକୁ ଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ଓ ନିଟ୍ ପରୀକ୍ଷା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିବେ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସୂଚନା। ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଶେଷ ତାରିଖ ସେପ୍ଟେମ୍ବର 10 ତାରିଖକୁ ଘୁଞ୍ଚିଲା। ବିଶିଷ୍ଟ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ନୂଆ ମୋଡ଼। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଦ୍ୟାଶ୍ରୀ। ଏବଂ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 6 ବର୍ଷ ପୂର୍ତ୍ତି। 2020 ସୁଦ୍ଧା ଖୋଲିଲା 40.35 କୋଟି ବ୍ୟାଙ୍କ ଆକାଉଣ୍ଟ। ଚାରିଆଡ଼େ ବନ୍ୟା ଜଳ। ଧର୍ମଶାଳା ଜାରକା କଦମପାଳ କେଲୁଅ ନଦୀବନ୍ଧ ରାମପୁର ନିକଟରେ 100 ଫୁଟର ଘାଇ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ନୌସତା, ବନମାଳୀପୁର, ଅରେଇକଣା। ହଜାର ହଜାର ହେକ୍ଟର ଜମିରେ ପାଣି ପଶି ଫସଲ ସବୁ ନଷ୍ଟ। ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ପୁଣି ଦୈତାରୀ ମାଇନ୍ସରେ ଚଳନ୍ତା ଗାଡ଼ି ଉପରେ ତୀର ମାଡ଼। ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓଙ୍କ ତଦନ୍ତ ଆରମ୍ଭ। ନିଜର ଆଧିପତ୍ୟ ଜାହିର କରିବା ପାଇଁ ଏଭଳି ତୀର ମାଡ଼ ହେଉଥିବାର କୁହାଯାଉଛି।